ସୋ ଏମାନେ ସବୁ ରଜ କୁଇନ୍ରୁ ଜଷ୍ଟ ଫେରିକି ଆସିଛନ୍ତି। ତ ଯାହା ହଉନା କାହିଁକି, ତ ରଜ କୁଇନ୍ରୁ ଆସିଲା ପରେ ଏମାନଙ୍କର ବୁଦ୍ଧି, ବିଦ୍ୟା, ଜ୍ଞାନ ସବୁ ଉଡ଼େଇ ଗଲାଣି। ସୋ ଆଙ୍କୁ ନେଇକି ଗୋଟେ ଗୀତ ମୋର ମନେ ପଡ଼ୁଛି, ଯେଉଁ ଗୀତଟି ଭାଇରାଲ ହେଇଥିଲା। ଆପଣମାନେ ବି ସେ ଗୀତ ଯଦି ଶୁଣିଥିବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଓକେ, ସୋ ଏମାନଙ୍କ ପାଇଁ ସେ ଗୀତଟି ପୁରା ପରଫେକ୍ଟଲି ଡେଡିକେଟେଡ୍ ରହୁଛି। ସୋ ରଜ କୁଇନିରୁ ଆସିଲା ଠେଉଁ, ବୁଦ୍ଧି ମୋର ସବୁ ପାଉନି କାହୁଁ ବଉଳ ଲୋ। ହେ, ସାମ୍ନାରେ ବସିଥିଲେ ତିନି ଜଜ, ପଚାରୁଛନ୍ତି ଚକୁଳି ପିଠାରେ କଣାକୁ ଗଣ ବଉଳ ଲୋ। ହେ, ଏମାନଙ୍କୁ କିଏ ଆଣିଲା ବାଛି, କହୁଛି ସମୁଦ୍ର ମଝିରେ କଣ ଅଛି ବଉଳ ଲୋ। ଏମିତି କୋଉ ଜାଗା ଅଛି ଯୋଉ ଜାଗାକୁ କି ଆମେ ଯିବା ତ ଇଂଲିଶରେ, ଆସିବା ଓଡ଼ିଆରେ?
କୋଉ ଜାଗା?
କୋଉ ଜାଗା? ତମ ଘର କହିବନି। କୋଉ ଜାଗା ଯିବା ଇଂଲିଶରେ, ଆସିବା ଓଡ଼ିଆରେ?
କୋଉ?
କୋଉ ଜାଗା ଭାବ, ଆଉ ନ ଭାବିଲେ କେମିତି ଆନ୍ସର ପାଇବ? ଭୁବନେଶ୍ୱର।
ହଁ।
ଇଂଲିଶ ମିଡିୟମ, ଯିବ ଇଂଲିଶରେ, ଆସିବ ଓଡ଼ିଆରେ। କାହିଁ ଆଉ ପାଠ
ମିଡ଼ିୟମ ସ୍କୁଲ, ଯିବ ଇଂଲିଶ ମିଡ଼ିୟମ, ଆସିବ ଓଡ଼ିଆରେ।
ଆସିବ ଓଡ଼ିଆ ମିଡିୟମ। ଆରେ ଭାଇ, କୋଉଠୁ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ମାନେ ପିଲା ହଁ ଯାଆନ୍ତି, ଗାଁରୁ ଯାଆନ୍ତି, ଗାଉଁଲି ହେଇକି ସେଠି ଷ୍ଟାଇଲ ମାରନ୍ତି, ପୁଣି ପଳେଇ ଆସନ୍ତି, ସେଇଟା ଅଲଗା କଥା ନୁହଁ। ସେ ଜାଗାକୁ ଆମେ ଯିବା ଇଂଲିଶରେ, ଆସିବା ଓଡ଼ିଆରେ।
କୋଉ ଜାଗା?
କୋଉ ଜାଗା?
No idea.
Get idea. ଆରେ ସେ ଜାଗାର ନାଁ ହେଉଛି ଗୋଆ। ଗୋ ଆ। ସୋ ମୋତେ ଆପଣ କୁହନ୍ତୁ, ହାତୀ ଫେବୃଆରୀ ମାସ ଅପେକ୍ଷା ଜାନୁଆରୀ ମାସରେ କାହିଁକି ଅଧିକ ପାଣି ପିଏ?
ତ ଜାନୁଆରୀ ମାସରେ ବହୁତ ଶୋଷ କରୁଥିବ ବୋଧେ ଆଉ, ସେଥିପାଇଁ।
କାହିଁ, ଜାନୁଆରୀ ମାସ କ'ଣ ଖରା ମାସ ନା କ'ଣ?
ଖରା ମାସ ବୋଲି କ'ଣ ସେମିତି କିଛି ତ ନାହିଁ ରିଜିନ୍ ନା।
ତ କାହିଁକି ସେ ଅଧିକ ପାଣି ପିଏ ଫେବୃଆରୀ ମାସ ଅପେକ୍ଷା?
ଫେବୃଆରୀ ମାସରେ ଅପେକ୍ଷା ତାକୁ ଯଦି ଜାନୁଆରୀ ମାସରେ ବେଶୀ ଶୋଷ କଲା।
କାହିଁକି ବେଶୀ ଶୋଷ କରିବ ଜାନୁଆରୀରେ? କ'ଣ ପାଇଁ? ଜାନୁଆରୀ ତ ଗୋଟେ ଶୀତ ମାସ ନା।
ଶୀତ ମାସ ହେଲେ ବି ସେମିତି କିଛି ରିଜିନ୍ ନାହିଁ ନା, ଯଦି ତାକୁ ଶୋଷ କଲା ଜାନୁଆରୀ ମାସରେ।
କାହିଁକି ଜାନୁଆରୀ ମାସରେ ଶୋଷ କରିବ, ଫେବୃଆରୀ ମାସରେ କରିବନି?
ହଁ, ମୁଁ ଜାଣିନି।
ଫେବୃଆରୀରେ କ'ଣ ଭାଲେଣ୍ଟାଇନ୍ ୱିକ୍ସ ପଡ଼େ, ସେ ଶୋଇ ପଡ଼େ ଯାଇ କୁଆଡ଼େ?
ଭାଲେଣ୍ଟାଇନ୍ସ ୱିକ୍ ପଡ଼େ ତ ସେଥିପାଇଁ।
ସେଥିଲାଗି ପାଣି ପିଏନି?
ହୁଁ।
ନା ମ, ଗୋଟେ ଭାବ, ଗୋଟେ ଆନ୍ସର ଗୋଟେ କ'ଣ ହବ ଭାବ।
ଆନ୍ସର ଆଉ କ'ଣ ହବ ତାହେଲେ?
ସେ ଫେବୃଆରୀ ଡେ ସବୁ ସେଲିବ୍ରେଟ୍ କରେ।
ଫେବୃଆରୀ ଡେ ପାଳନ କରିବା ପାଇଁ ବୋଧେ ଜାନୁଆରୀ ମାସରେ ପାଣି ଫାଣି ପିଇକି ରେଡ଼ି ହେଇଥାଏ ଆଉ।
ଓ, ଫେବୃଆରୀରେ ଡେ ସେଲିବ୍ରେସନ କରିବ ବୋଲି ଜାନୁଆରୀ
ପାଣି ଫାଣି ପିଇକି ପୁରା ରେଡ଼ି ପ୍ରିପେୟାର ହେଇଯାଇଥାଏ ଆଉ।
ଏ ହେଇଥାଏ। ସୋ ଯଦି ଆପଣମାନେ ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ମଧ୍ୟ ଏହାର ଆନ୍ସର ତୁମକୁ ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ। ଆପଣ କୁହନ୍ତୁ, ଫେବୃଆରୀ ମାସରେ ହାତୀ କାହିଁକି କମ୍ ପାଣି ପିଏ ଜାନୁଆରୀ ମାସ ଅପେକ୍ଷା?
ସେ ଫେବୃଆରୀରେ ସବୁ ଡେ ଗୁରା ସେଲିବ୍ରେଟ୍ କରୁଥିଲା, ସେଥିପାଇଁ ଜାନୁଆରୀରେ ସବୁ ପାଣି ପିଇକି ପୁରା ରେଡ଼ି ହେବ ଡେ ସେଲିବ୍ରେଟ୍ କରିବା ପାଇଁ।
ମାନେ ଡେ କୋଉ ଡେ ସବୁ ଫେବୃଆରୀରେ ଅଛି? ମଣ୍ଡେ, ସଣ୍ଡେ, ଟ୍ୟୁଜଡେ?
ଆରେ ଯୋଉ ଡେ ଗୁରା ଆସେ ସବୁ।
କୋଉ ଡେ ଆସେ?
ଡେ ଆଉ ସବୁ ଅଲଗା ଡେ ସବୁ ଆସେ ଯୋଉ।
ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ ହାତୀ କରେ? ହାତୀ କାହା ସହିତ କରେ? ହାତୁଣୀ ସହିତ? ହାତୀ କାହା ସହିତ କରେ? ହାତୁଣୀ?
ହଁ, ତା ହାତ ସହିତ କରିବ।
କ'ଣ ଡେ ସେଲିବ୍ରେସନ କରେ ବୋଲି ପାଣି ବି ପିଇବନି?
ନା, ସେ ଏମିତି ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ ତ ସେଥିପାଇଁ।
ସେଥିପାଇଁ ପାଣି ପିଏନି। ତମେ ଆସିଛ, ବୁଝିଲ? ଆରେ ଆନ୍ସର ହେଉଛି ଫେବୃଆରୀ ମାସଟା ହେଉଛି 28 ଦିନିଆ, ଜାନୁଆରୀ ମାସଟା ହେଉଛି 31 ଦିନିଆ। ସୋ ଯାହା ବି ହେଲେ 3 ଦିନ ତ କମ୍ ପାଣି ପିଇଲା ନା ଫେବୃଆରୀରେ।
ସେଇ କ୍ୱେଶ୍ଚିନ୍ଟା ପଚାରିଲେନି?
ସେଇ କୋଶ୍ଚିନ୍ଟା ପଚାରୁଛି।
ବହୁତ ଦିନ ହଉଛି, ପଚାରିଲେନି।
ଏମିତି କେଉଁ ଜିନିଷ ବା ଏମିତି କେଉଁ ଫଳ ଯେଉଁଥିରେ କି ପୋକ ଲାଗିନଥାଏ? କେବେ ବି ପୋକ ସେ ଫଳରେ ଲାଗିବନି, ମାନେ ସଢ଼ିଯିବ ପଛେ କିନ୍ତୁ ପୋକ ଲାଗିବନି। ଇଜି କୋଶ୍ଚିନ୍ ବା ଇଜି ଫଳଟା ଏଇଟା। ଆମର ଡେ ଟୁ ଡେ ଲାଇଫରେ ଆମେ ସମସ୍ତେ ୟାକୁ ଖାଉଛୁ।
ଫଳ, ପରୀକ୍ଷା ଫଳ।
ପରୀକ୍ଷା ଫଳ ଖାଆନ୍ତି ନା? ଗୋଟେ କଥା, ଗୋଟେ ଆନ୍ସର ଗୋଟେ ଦବ ନା। ପରୀକ୍ଷା ଫଳ। ଏମିତି କେଉଁ ଫଳ ଯେଉଁ ଫଳରେ କି ପୋକ ଲାଗିନଥାଏ?
ଜାଣିନି।
ଭାବ ଟିକେ।
କହିପାରିବିନି।
କହିପାରିବନି?
ସୋ ଯଦି ଆପଣମାନେ ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ କେବେ ଖାଇ ନଥାଉ?
ଖାଇବା ପାଇଁ କିଣିଥାନ୍ତୁ କିନ୍ତୁ ଖାଇ ନଥାନ୍ତୁ। କଣଟା?
କ'ଣ ହେଇପାରେ?
ଟଙ୍କା କିଣା ହୁଏ କି ଟଙ୍କା?
ଆଁ? ଟଙ୍କା କିଣ?
ନାଇଁ।
କ'ଣ? କ'ଣ ଖାଇବା ପାଇଁ କିଣୁ କିନ୍ତୁ କେବେ ଖାଉନା?
ଖାଇବା ପାଇଁ କିଣୁ କିନ୍ତୁ ଖାଉନା, କଣଟା?
କ'ଣ ହେଇପାରେ? Easy question. ବିଷ। ଆରେ ବା, ଇଏ ବିଷକୁ ଖାଇବା ପାଇଁ କିଣୁଛି। ତମେ ଖାଇବା ପାଇଁ ନା କାହାକୁ ଦବା ପାଇଁ?
ଖାଉନା ତ ନିଜେ।
କିଣ ତ, ଖାଇବା ପାଇଁ କିଣୁଛ, କାହା ପାଇଁ ତାହେଲେ କିଣ?
ନିଜ ପାଇଁ।
ନିଜ ପାଇଁ କିଣ। ଭାଇ, ତମେ ବିଷ ନିଜ ପାଇଁ କିଣ?
ପରିବା ପତ୍ର ତ ସବୁ ବିଷ ନା, କୋଉଟା ଭଲ କି?
ପରିବା ପତ୍ର ବିଷ ମାନେ ତମେ ପରିବା ପତ୍ର ବି ଖାଉନ, କିଣୁଛ ତାହେଲେ କାହିଁକି?
ଖାଏ ନା, କିନ୍ତୁ କିଣିଦିଏ ଘର ଲୋକ ଖାଇବା ପାଇଁ।
ତମ ମାନେ ଏଇଠି ତମେ ପ୍ରାଇସଟା ନବ ନା ଆମେ ପୋଷ୍ଟାଲ କରିଦେବୁ?
ଖାଇଲେ କି ମରେ?
ଖାଇଲେ କିଏ ମରେ?
I don't know.
ଆଉ ସେଥିପାଇଁ ତ ପଚାରିଲି ନା, ଯଦି ସମସ୍ତେ ଜାଣି ଦିଅନ୍ତେ ତାହେଲେ ଆମେ ଭିଡ଼ିଓ କାହିଁ କରିବା ତାହେଲେ?
ତାହେଲେ ଜାଣିନି ସେଇଟା। ଖାଇଲେ ଏମିତି ମରେ, କଣ ସେ ଜୀବ ନାହିଁ କି?
ଭାବ ଟିକେ, ମାନେ ୟୁଜ୍ କର।
ଖାଇଲେ ମରେ।
ଖାଇଲେ କିଏ ମରେ? ଆରେ ଏଇଟା ବହୁତ ଇଜି କୋଶ୍ଚିନ୍, ବହୁତ ଇଜି, ପୁଣି ସିମ୍ପଲ ବି। ଆଉ ଆନ୍ସର ଜାଣିଲା ପରେ ଆପଣ କହିବେ ଏତେ ଇଜି କୋଶ୍ଚିନ୍।
ତ ଜାଣିନି ନା, କହିପାରିବିନି ସେଇଟା।
ଆରେ ଇଜି ପା, ମାନେ ଆମେ ସମସ୍ତେ।
ବିଷ।
ବିଷ ଖାଇଲେ ଆରେ ଖାଇଲେ କିଏ ମରେ ମୁଁ ପଚାରୁଛି।
ଖାଇଲେ କି ମରେ, ସେମିତି ତ କିଛି ଜୀବ ନାହିଁ କି ନାହିଁ।
ଆରେ ଖାଇଲେ ଭୋକ ମରେ, ଆଉ କିଏ ମରିବ? କି କଥା ତମେ! ସୋ ମତେ ଆପଣ କୁହନ୍ତୁ, ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯେଉଁ ଫଳରେ କି କେବେ ହେଲେ ପୋକ ଲାଗି ନଥାଏ, ପୋକ ଲାଗିବନି ସେ ଫଳରେ କେବେ।
ଏଠିକି ଆସୁନୁ।
ଆମ୍ବ।
ଆମ୍ବରେ ପୋକ ଲାଗେନି? ସେଟା ଆଉ କୋଉ ଆମ୍ବ କି? ପଣସରେ ପୋକ ଲାଗେନି ତ? ଦେଖିଛ ନା ଏମିତି ଖାଲି କହିଦଉଛ, ମାନେ ଫିଙ୍ଗି ଦଉଛ?
ନାଇଁ, ଦେଖିଛି ନା।
ନଡ଼ିଆରେ ପୋକ ଲାଗେନି?
ପଇଡ଼, ନଡ଼ିଆ।
ପଇଡ଼ରେ ପୋକ ଲାଗେନି। ହଁ, ଆଇଛ ତମେ, ଯାହା କହିବ ଆମେ ହଁ ମାରିଦବୁ ଆଉ, ନା କି? ଏମିତି କୋଉ ଫଳ ଯେଉଁ ଫଳରେ କି କେବେ ପୋକ ଲାଗେନି? ସେ ପଛେ ପଚିକି ସଢ଼ିଯିବ କିନ୍ତୁ ପୋକ ଲାଗିବନି।
କଦଳୀ ପୋକ ଲାଗେ।
କେମିତି ଲାଗେ କଦଳୀ? ଲାଗେ କଦଳୀ।
କ'ଣ ହେଇପାରେ ଆନ୍ସର?
ନା।
ହଁ।
ନା, ଜାଣ।
ନାଇଁ। ସୋ ରାଇଟ୍ ଆନ୍ସର ହଉଛି କଦଳୀ, ଯୋଉଥିରେ କେବେ ପୋକ ଲାଗେନି।
ପଚିଗଲା ପରେ ତା ଦେହରେ ପୋକ ଲାଗେନି କି?
ପଚିକି ସଢ଼ିଯିବ ପଛେ କଦଳୀରେ କିନ୍ତୁ ପୋକ ଲାଗେନି।
ଖାଇ ଦିଅନ୍ତି ମାନେ।
ଯେ କି ପାଣି ପିଇବା ମାତ୍ରେ ସେ ଜୀବ ମରିଯାଏ।
ପାଣି ପିଇଲେ ମରିଯାଏ?
ହଁ, ପାଣି ପିଇଲେ ମରିଯାଏ। ଜୀବ, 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 ଶୋଷ ଗୋଟା ଜୀବ ନୁହଁ ଲୋ ମା। ଏମିତି ଗୋଟେ ଜୀବର ନାଁ କୁହ ଯୋଉ ଜୀବ କି ପାଣି ପିଇବା ମାତ୍ରେ ମରିଯାଏ।
ଅସରପା।
ଅସରପା ପାଣି ପିଇଲା ବେଳେ ମରିଯାଏ?
ଝିଟିପିଟି।
ଝିଟିପିଟି।
କଣ ହେଇପାରେ?
ଝିଟିପିଟି।
ପାଣି ତ ବ୍ଲଡ ପିଏ ତ ମରିଯାଏ।
ହଁ, ମଶା ପାଣି ପିଇଲେ ମରିଯାଏ, ବ୍ଲଡ ପିଇଲେ ମଶା ମରିଯାଏ ନା କି?
No idea.
ଜାଣିନି।
ଜାଣିନି।
ଆଉ ଭୋକ ବା?
ନା, ଭୋକ ନୁହେଁ, ଭୋକ ତ ଜୀବ ନୁହେଁ ନା। ଭୋକ ଜୀବ ନୁହେଁ।
ଆଉ ଏବେ ବା କହିଲ ଯିବ।
ଶୋଷ ଜୀବ ନୁହେଁ କି ଭୋକ ଜୀବ ନୁହେଁ।
ସୋ କ'ଣ ଆନ୍ସର? ଇଜି, ସମସ୍ତେ ବି ଆନ୍ସର କହିସାରିଲେଣି। କ'ଣ ହେଇପାରେ ଆନ୍ସର? ଯିବ ବା, ଆନ୍ସର କୁହା ସଇଲାଣି, ଭିଡ଼ିଓରେ ଆନ୍ସର କୁହା ସଇଲାଣି। ଆରେ ଜୀବ, କେଉଁ ଜୀବ, ଆନିମଲ କୋଉଟା? ଆନ୍ସର କହିସାରିଲେଣି ଏମାନେ। କ'ଣ ହେଇପାରେ?
ଝିଟିପିଟି।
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 ସୋ ଝିଟିପିଟି ହେଉଛି ରାଇଟ୍ ଆନ୍ସର। ତ ଝିଟିପିଟି ଏମିତି ଗୋଟେ ଜୀବ, ପାଣି ପିଇବା ମାତ୍ରେ ସିଏ ମରିଯାଏ। ଓକେ, ଅଧିକା ଓଜନିଆ?
ଆଳୁ।
ଆଳୁ ଅଧିକ ଓଜନିଆ। ହେଲେ କାହିଁକି ଆଳୁ ଅଧିକ ଓଜନ ହେଲା?
କାହିଁକି ନା ଅଧିକ।
ଅଧିକା।
ତାପରେ? ଏ କାହିଁକି ଅଧିକା ଓଜନ ହେଲା ଆଳୁ?
No idea.
କ'ଣ, 5 କେଜି ଧନିଆ ପତ୍ର ଆଉ 5 କେଜି ଆଳୁ ଭିତରୁ ତମର ଆଳୁ ହେଲା ଅଧିକା ଓଜନ। ଠିକ୍ ଅଛି, ହଁ, ଆଳୁ ହେଲା ଅଧିକ ଓଜନିଆ। ସୋ ପ୍ରାଇସ୍ଟା ଆମେ ଏଇଠି ଆପଣଙ୍କୁ ଦବୁ ନା କାହା ହାତରେ ପଠେଇବୁ ନା ପୋଷ୍ଟାଲ କରିଦେବୁ? ଫୋନ୍ ପେ କରିଦେବା?
ଆଜ୍ଞା।
ଆଜ୍ଞା। ସୋ 5 କେଜି ଧନିଆ ପତ୍ର ଆଉ 5 କେଜି ଆଳୁ, ଆଳୁ ଅଧିକା ଓଜନ ହେଇଗଲା। ହେଲେ ଟିକେ ମୁଣ୍ଡ ଉପରେ ଟିକେ ପ୍ରେସର ଦିଅ। ଖାଲି ମୁଣ୍ଡ ଉପରେ, ଚୁଟି ଉପରେ କ୍ଲିପ୍ ଥୋଇଦେଲେ କ'ଣ ହବ? ଆରେ, 5 କେଜି ଧନିଆ ପତ୍ର ଯେତିକି ଓଜନ, 5 କେଜି ଆଳୁର ତ ସେତିକି ଓଜନ ନା? ୱେଟ୍ ତ 5 କେଜି ନା। କୁହ, ମୁଁ ଦେହକୁ ନେଇନି।
ଦେହକୁ ନେଇନି ଏତେ।
ନେଇନ ତ? ଏଟା ହସି ମଜାକ ପାଇଁ।
ଆଜ୍ଞା।
ଖୁସି ଅଛ? ସାଙ୍ଗମାନଙ୍କୁ ସେୟାର କରିବ?
ଆଜ୍ଞା।
ସବସ୍କ୍ରାଇବ କରିବ? କହିଦିଅ ଟିକେ ସବସ୍କ୍ରାଇବ କରିବ।
ପ୍ଲିଜ୍ ସବସ୍କ୍ରାଇବ୍ କରିବ ସବୁ।
ସବସ୍କ୍ରାଇବ କର। ରାଗି ଗଲେଣି, ମୁଁ ଆଳୁ କହିଛି ମାନେ ସିଏ କାହିଁକି ହେଲା।
ସପନ ନଈ ସେ ପାରି ତତେ ଭେଟି ଦେଲା ପରେ ଯେବେ ତୁ ହସିଦେଲୁ, ମନ ଗଲା ଚହଲି। ତୁ ଆସିଛୁ ବୋଲି ଆଜି କାହିଁକି ଖାଲି ମନେ ମନେ ମୁଁ ତତେ ଭାବି ହସେ ରେ। ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ, ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ। ତୋ ପାଦ ଶବଦ ଚୋରେଇକି ନିଦ ଅଜାଣତେ ମନ ତଳେ ଦିଏ ରାଗିଣୀ ତୋଳି, ତୋ ପରଶ ପାଇ ମହ ମହ ବାସେ। ପ୍ରେମରେ ଏମିତି ହୁଏ ଜମା ଜାଣି ମୁଁ ନଥିଲି। ମାନ ଅଭିମାନ ସବୁ ଫିକା ଲାଗେ, ମାନ ଅଭିମାନ ସବୁ ଫିକା ଲାଗେ, ତୋ ଆଖିରେ ମୋ ଛବି ଖାଲି ମନରେ। ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ, ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ।
ୱା ୱା ୱା, ବଢ଼ିଆ ବଢ଼ିଆ କଥା। ସୋ ଆପଣମାନେ ଶୁଣିପାରୁଥିବେ। ଧନ୍ୟବାଦ।